ପୁଣି ଏଏସ୍ଆଇର କାର୍ଯ୍ୟଶୈଳୀକୁ ନେଇ ଉଠିଲା ପ୍ରଶ୍ନବାଚୀ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ମେଘନାଦ ପାଚେରୀରେ ଲାଗିଥିବା ମଗର ମୁଣ୍ଡକୁ ଭାଙ୍ଗିଦେଲେ ଏଏସ୍ଆଇର କର୍ମଚାରୀ। ଶ୍ରୀମନ୍ଦିରରୁ ବାହାରୁଥିବା ବିଭିନ୍ନ ଅବ୍ୟବହୃତ ପାଣି ଠିକ୍ ଭାବରେ ନିଷ୍କାସନ ହେଉନଥିବା କାରଣରୁ ମଗର ମୁଣ୍ଡକୁ ଭାଙ୍ଗି ଦିଆଯାଇଛି। ତେବେ ଘଟଣାକୁ ନେଇ ସେବାୟତମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। କାହା ନିର୍ଦ୍ଦେଶରେ ଏଭଳି କାର୍ଯ୍ୟ ଏଏସ୍ଆଇ କରିଛି, ସେ ସମ୍ପର୍କରେ ପ୍ରଶ୍ନ ଉଠିଛି। ତେବେ ମଗର ମୁଣ୍ଡକୁ ଯଥାସ୍ଥାନରେ ସ୍ଥାନିତ କରିବା ପାଇଁ ଏଏସ୍ଆଇ କର୍ତ୍ତୃପକ୍ଷ ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ନିର୍ଦ୍ଦେଶ ଦେଉ ବୋଲି ଦାବି ହୋଇଛି। ଆଉ ଏପଟେ ମଗର ମୁଣ୍ଡଟି ତଳେ ପଡ଼ିଥିବା ବେଳେ ଏହାକୁ ସୁରକ୍ଷିତ ଭାବରେ ରଖିବା ଆବଶ୍ୟକ ବୋଲି ମତ ରଖିଛନ୍ତି ସେବାୟତ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ପୁଣି ବିପଦରେ ଶ୍ରୀମନ୍ଦିର ମେଘନାଦ ପାଚେରୀ। ଶହ ଶହ ବର୍ଷ ତଳର ଐତିହ୍ୟକୁ ଭାଙ୍ଗି ଦେଇଛନ୍ତି କିଛି କର୍ମଚାରୀ। ତେବେ ପାଣି ନିଷ୍କାସନ ପାଇଁ ଯେଉଁ ମଗର ମୁଣ୍ଡ ରହିଛି ମେଘନାଦ ପାଚେରୀରେ ଲାଗିକି, ତାକୁ ଭାଙ୍ଗି ଦେଇଛନ୍ତି ଏବଂ ସେଇପଟେ ପାଣି ନିଷ୍କାସନ ହେଉଛି। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆପଣ ଦେଖୁଛନ୍ତି ଆମେ ଅଛୁ ଦକ୍ଷିଣ ଦ୍ୱାର ନିକଟରେ ଏବଂ ଦକ୍ଷିଣ ଦ୍ୱାର ନିକଟରେ ଯେଉଁ ରହିଛି ମେଘନାଦ ପାଚେରୀ, ଆପଣ ଦେଖୁଛନ୍ତି ସେ ମେଘନାଦ ପାଚେରୀରେ ଯେଉଁ ମଗର ମୁଣ୍ଡ ଲାଗିଥିଲା ସିଏ ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ ତଳେ ପଡ଼ିଛି, ଭାଙ୍ଗିକି ତଳେ ପଡ଼ିଛି ଏବଂ ଏପଟେ ଦେଖୁଛନ୍ତି ପାଣି ନିଷ୍କାସନ କରାଯାଉଛି। ଅନ୍ୟପଟେ ସେବାୟତମାନେ କହିବା କଥା ଯେ ଏଇ ଘଟଣା ଆଜିର ନୁହେଁ, ପୂର୍ବରୁ ମଧ୍ୟ ଘଟଣା ଘଟିଥିଲା।
ଯେହେତୁ ମଗର ମାଛ ମୁଣ୍ଡଟାର ଯେଉଁ ପାଣି ଆସୁଥିଲା ସଂକୁଚିତ ଭାବରେ ଆସୁଥିଲା, ତେଣୁ ସେମାନେ ବଡ଼ ଆକାରରେ କରୁଛନ୍ତି, କାହିଁକିନା ବର୍ତ୍ତମାନ ପାଣିର ବ୍ୟବହାର ଅଧିକା ହେଉଛି, ତେଣୁ ସେମାନେ ବଡ଼ ପାଇପ୍ ଲଗେଇଛନ୍ତି। କିନ୍ତୁ ଯେଉଁ ମଗର ମୁଣ୍ଡ, ଏହା ଆମର ଐତିହ୍ୟ ଧରୋହର, ଯଦି ଏହା ଲାଗି ନ ପାରୁଛି ଏହାକୁ ନିଶ୍ଚିତ ସଂରକ୍ଷଣ କରିବା ଦରକାର। କାହିଁକି ଏମିତି ଆମେ ଏଇଠି ଫିଙ୍ଗିଦେବା, ପଡ଼ି ପଡ଼ିକି ନଷ୍ଟ ହେବ। ହଜାର ହଜାର ବର୍ଷ ତଳର ଇଏ କାରୁକାର୍ଯ୍ୟପୂର୍ଣ୍ଣ ଇଏ, ତାକୁ ଯଦି ଆମେ ବି ତା ପାଖରେ ବି ଲଗେଇ ପାରନ୍ତେ ତାହା ବି ମେଘନାଦ ପାଚେରୀର ସୌନ୍ଦର୍ଯ୍ୟ ବି ବୃଦ୍ଧି ହୁଅନ୍ତା। ନହେଲେ ତାକୁ ଆମର ସଂରକ୍ଷଣ କରାଗଲେ ଭଲ ଯାଆନ୍ତା।
ଏବେ କେତେ କଷ୍ଟ ଲାଗୁଛି ଯେମିତି ଦେଖୁଛନ୍ତି ତଳେ ପଡ଼ିଛି।
ନିଶ୍ଚିତ ଭାବରେ ଏମିତି ଐତିହ୍ୟ କୀର୍ତ୍ତିରାଜ ଏମିତି ତଳେ ପଡ଼ିକି ନଷ୍ଟ ହେଉଛି, ଏଇଟା ବହୁତ କଷ୍ଟଦାୟକ।
ଏଇଟା ଦେଖନ୍ତୁ, ଏଇଟା ଆଗରୁ ଏଠି ପାଣି ଏଠି ନିଷ୍କାସନ ହେଉଥିଲା, ଆମେ ଦେଖିଛୁ। ଯେହେତୁ ପାଣିର ଆସିବା ସ୍ଲୋ ଥିଲା, ତାକୁ ଇଏ କରିବା ପାଇଁ ସେଇଟା ତିଆରି କରାଯାଇଛି, ପରବର୍ତ୍ତୀ ସମୟରେ ଲଗେଇ ଦିଆଯାଇପାରିବ, ସେମିତି କିଛି ଇଏ ନୁହଁ। ଐତିହ୍ୟ ପୁଣି ବହୁତ କିଛି ଐତିହ୍ୟ ଯାଇଛି, ବିଗତ ଦିନରେ ବହୁତ କିଛି ଐତିହ୍ୟ ବି ପରିବର୍ତ୍ତନ କରାଯାଇଛି, ତେଣୁକରି ସେମିତି କିଛି ନାହିଁ। ପାଣିର ବହୁତ ଆଜିକାଲି ତା ଭିତରେ ବହୁତ ବହୁଳ ପାଣିର ବ୍ୟବସ୍ଥା ହେଉଛି, ଯାହା ନିଷ୍କାସନ ହେଇପାରୁନି।
ନିର୍ମାଲ୍ୟ ଖୋଳାଠୁ ଆରମ୍ଭ କରି
ନିର୍ମାଲ୍ୟ ଖୋଳାଠୁ ଆରମ୍ଭ କରି ସେପଟୁ ତ ମୁଁ ଆମକୁ କହିଥିଲି, ଆମର ସେ ଯେଉଁ ରୋଷଶାଳାର ପାଇପ୍ ଫାଇପ୍ ସବୁ ଚାରିଆଡ଼େ କଲେକ୍ସନ୍ ଅଛି। ଆମେ ଯଦି ପାଣିର ନିଷ୍କାସନ ନ କରିବା, ତା ଭିତରେ ପାଣି ଭେଜିକି ପୁଣି ମେଘନାଦ ପାଚେରୀ ପ୍ରତି ଦୁର୍ବଳତା ଆସିବ।
ସେଇଥିପାଇଁକା।
ସେଇଥିପାଇଁ ଏଇଟା ହେଇଯାଇଛି, ପରବର୍ତ୍ତୀ ସମୟରେ ଲାଗି ଦେଇପାରିବ
ଏଇ ଯୋଉ ମଗର ମୁଣ୍ଡଟା ଏଠି ପଡ଼ିଛି, ତାକୁ ନେଇକି ପୁଣି ସୁରକ୍ଷିତ ସ୍ଥାନରେ ରଖିବାର ଆବଶ୍ୟକତା ରହିଛି କି ନାହିଁ?
ନିଶ୍ଚିନ୍ତ। ସେଇଟା ଐତିହ୍ୟ, ସେଇଟା ଏଏସ୍ଆଇ ବାଲା ସେଇଟା ରଖିବେ, ରଖିବାର ଆବଶ୍ୟକତା ଅଛି।
ହଁ, ଏମିତି ପକେଇଦେଲା ବେଳକୁ ଗୋଟେ କଷ୍ଟ ଆସୁଥିବ ମନ।
ପକେଇ ଦେଇଛନ୍ତି, ଏବେ କାମ ହେଇଛି, ପୁଣି କାମ ହେବ, କାମ ହେଇକି ପୁଣି ପୁନର୍ବାର ଲାଗିବ।
ଆଚ୍ଛା, ଏବେ ଅନୁରୋଧ କଣ କରିବେ ଯେ ତାକୁ ନେଇକି ରଖିଦିଆଯାଉ?
ତାକୁ ପୁନର୍ବାର ରଖିକି ସେମିତିକା ଯେମିତି ଥିଲା ତାକୁ ଆମର ସେଇଠି ମରାମତି କରି ସେମିତି ପୁନର୍ବାର ସ୍ଥାପନ କରାଯାଉ।
ଏପଟେ ଆପଣ ଦେଖୁଛନ୍ତି ଯେହେତୁ ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର କାର୍ଯ୍ୟ ହଉ କିମ୍ବା ଶ୍ରୀମନ୍ଦିର ବାହାରେ ଏଏସ୍ଆଇ ପକ୍ଷରୁ ସମସ୍ତ କାର୍ଯ୍ୟ କରାଯାଉଛି, ଏଠି ମଧ୍ୟ ଏଇ ଯୋଉ ପଥର ଗୁଡ଼ିକ ଦେଖୁଛନ୍ତି ୟାର ମଧ୍ୟ କାର୍ଯ୍ୟ କରାଯାଉଥିଲା। କିନ୍ତୁ ବଡ଼ କଥା ହେଲା ଯେତେବେଳେ ଏଇ ପଥର ଗୁଡ଼ିକର କାର୍ଯ୍ୟ କରାଯାଇଛି ଏବଂ ସମ୍ପୂର୍ଣ୍ଣ କରାଯାଇଛି, କାହିଁକି ଏ ସ୍ଥାନରେ ମଗର ମୁଣ୍ଡକୁ ଲଗାଯାଇନି, ସିଏ ଗୋଟେ ସାଧାରଣ ପ୍ରଶ୍ନ ଉଠିଛି। ତେଣୁ ଆମେ ଆଶା ରଖିବା ଯେ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବେ ଏବଂ ଏ ଯୋଉ ଐତିହ୍ୟ ମଗର ମୁଣ୍ଡ ରହିଛି, କାରଣ ଶହ ଶହ ବର୍ଷ ତଳର ଇଏ ମଗର ମୁଣ୍ଡ, ୟାକୁ କେମିତି ପୁନର୍ବାର ସ୍ଥାପନ କରାଯିବ ସେ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ଏଠି ଦେଖିବାର ବାକି ରହିଲା ଯେ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ପ୍ରଶାସନ କେତେ ଚେତୁଛି ଏବଂ କେତେ ଶୀଘ୍ର ଏହି ମଗର ମୁଣ୍ଡକୁ ଉଦ୍ଧାର କରାଯିବା ସହ ତାର ଠିକ୍ ସ୍ଥାନରେ ସ୍ଥାପନ କରାଯାଉଛି। ପୂର୍ବରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।